ମୁଁ ପୁଣି ଥରେ ଆପଣମାନଙ୍କୁ ଆମ ବହି କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଆପଣମାନେ ଜାଣନ୍ତି, ପ୍ରତି ମାସ ଆମେ ଆମ ଓଡ଼ିଶା ତରଫରୁ ପ୍ରକାଶିତ ହେଉଥିବା ବହିଗୁଡ଼ିକର ଉନ୍ମୋଚନ ଉତ୍ସବ ଏହି ଟେଲିଭିଜନ ମାଧ୍ୟମରେ କରୁଛୁ। ସାରା ଓଡ଼ିଶାର ପାଠକମାନଙ୍କ ଉଦ୍ଦେଶ୍ୟରେ ବହିଗୁଡ଼ିକୁ ଆମେ ସମର୍ପିତ କରୁଛୁ। ଆଜି ଆମେ ଦୁଇଟି ବହିର ଉନ୍ମୋଚନ ପାଇଁ ଏଠି ଏକାଠି ହେଇଛୁ। ଆମ ଗହଣରେ ଆଜିର ଏ କାର୍ଯ୍ୟ କରିବା ପାଇଁ ଯାହାଙ୍କର ଉପସ୍ଥିତି ଆମକୁ ଅଧିକ ଉତ୍ସାହ ଏବଂ ମର୍ଯ୍ୟାଦା ଦେଉଛି, ଅଛନ୍ତି ଶ୍ରୀଯୁକ୍ତ ରାମଚନ୍ଦ୍ର ବେହେରା। ରାମଚନ୍ଦ୍ର ବେହେରାଙ୍କୁ ଆପଣମାନେ ସମସ୍ତେ ଜାଣନ୍ତି, ଓଡ଼ିଶା ସାହିତ୍ୟ ଏକାଡେମୀର ସଭାପତି। କିନ୍ତୁ ତାଠାରୁ ଅଧିକ ବଡ଼ ପରିଚୟ ମୋ ବିଚାରରେ, ସେ ଅଧ୍ୟାପକ ନୁହନ୍ତି ଯେତେ ଆମ ସମୟର ଗପ ଏବଂ ଗାଳ୍ପିକ ହିସାବରେ ସେ ସବୁଠାରୁ ବେଶୀ ଆମମାନଙ୍କର ମନକୁ ଛୁଇଁ ପାରିଛନ୍ତି ଏବଂ କିଣି ପାରିଛନ୍ତି। ତାଙ୍କୁ ଆମେ ଆମ ଗହଣରେ ପାଇଛୁ, ସେଥିପାଇଁ ମୁଁ ଅତ୍ୟନ୍ତ ଆନନ୍ଦିତ। ତା ସହିତ ଅଛନ୍ତି ଶ୍ରୀଯୁକ୍ତ ଗୌରହରି ଦାସ। ସେ ମୋର ସହକର୍ମୀ, କିନ୍ତୁ ଆଜି ତାଙ୍କର ଉପସ୍ଥିତି ଅନ୍ୟ ଗୋଟିଏ କାରଣରୁ। ଯେଉଁ ଦୁଇଟି ପୁସ୍ତକ ଏଠି ଉନ୍ମୋଚିତ ହେବାକୁ ଯାଉଛି, ସେଥିରୁ ସେ ଗୋଟିକୁ ସଂକ୍ଷିପ୍ତକରଣ କରିଛନ୍ତି। ମାମୁଁ ଗୋଟିଏ ହେଲା ପୁସ୍ତକ, ଫକୀରମୋହନ ସେନାପତିଙ୍କର ମାମୁଁ, ତାର ସଂକ୍ଷିପ୍ତ ସାର ସେ ତିଆରି କରିଛନ୍ତି। ଅନ୍ୟ ଗୋଟିଏ ପୁସ୍ତକ ଯାହା ଉନ୍ମୋଚିତ ହେବାକୁ ଯାଉଛି, ତାହା ହେଲା ସୁରେନ୍ଦ୍ର ମହାନ୍ତିଙ୍କର ନୀଳଶୈଳ। ତାର ସଂକ୍ଷିପ୍ତ ରୂପ କରିଛନ୍ତି ଶ୍ରୀଯୁକ୍ତ ଜାନକୀ ବଲ୍ଲଭ ପଟ୍ଟନାୟକ। ସେ ଆମ ଗହଣରେ ଏଠି ଉପସ୍ଥିତ ରହିପାରିନାହାନ୍ତି, କାରଣ ସେ ଆସାମରେ ବର୍ତ୍ତମାନ ରାଜ୍ୟପାଳ ହିସାବରେ ଅବସ୍ଥାପିତ। ଶ୍ରୀଯୁକ୍ତ ଅସିତ ମହାନ୍ତି ଏହି ପ୍ରକାଶନ ଶିଳ୍ପର ସେ ଦାୟିତ୍ୱରେ ଅଛନ୍ତି, ଏହାର ସମ୍ପାଦନା ଦାୟିତ୍ୱ ନେଇଛନ୍ତି। ତାଙ୍କୁ ଏବଂ ସହକର୍ମୀ ଗୌରବକୁ ଏବଂ ଶ୍ରୀଯୁକ୍ତ ବେହେରାଙ୍କୁ ମୁଁ ସ୍ୱାଗତ କରୁଛି। ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି। ଆଜି ଯେଉଁ ଦୁଇଟି ବହି ଏଠି ଉନ୍ମୋଚିତ ହେବାକୁ ଯାଉଛି, ମୋ ବିଚାରରେ ଆମ ସମସ୍ତଙ୍କ ପାଇଁ ତାହା ଅଧିକ ପ୍ରାସଙ୍ଗିକତା ରଖୁଛି। କାରଣ ନୀଳଶୈଳକୁ ପ୍ରାୟ ସମସ୍ତେ ଜାଣନ୍ତି, ଫକୀରମୋହନଙ୍କୁ ମଧ୍ୟ ସମସ୍ତେ ଜାଣନ୍ତି, ତାଙ୍କର ମାମୁଁ ଉପନ୍ୟାସକୁ ମଧ୍ୟ ଅନେକ ଜାଣନ୍ତି, ଆଉ ସୁରେନ୍ଦ୍ର ମହାନ୍ତିଙ୍କ ନୀଳଶୈଳ ଉପନ୍ୟାସକୁ ମଧ୍ୟ ଜାଣନ୍ତି। କିନ୍ତୁ ନୂଆ ପିଢ଼ି ହୁଏତ ସେମାନଙ୍କ ସମ୍ପର୍କରେ ସେତେଟା ଅବଗତ ନୁହେଁ। ଅନେକ ସମୟରେ ଯେତେବେଳେ ନୂଆ ପିଢ଼ିକୁ ଉପନ୍ୟାସ ପଢ଼ିବା କଥା କୁହାଯାଉଛି, ସେଇ ଉପନ୍ୟାସର ସାଇଜ୍ ଦେଖି ସେମାନେ ଟିକେ ଟିକେ ଡରି ଯାଉଛନ୍ତି। ପଢ଼ିବାର ଅଭ୍ୟାସ ନାହିଁ ଏବଂ ଏତେ ବଡ଼ ଉପନ୍ୟାସକୁ ପଢ଼ିବା ପାଇଁ ଆଗ୍ରହ ମଧ୍ୟ ତାଙ୍କର ହେଉନାହିଁ। ସେଥିରୁ ତାଙ୍କୁ ମୁକ୍ତି ଦେବା ପାଇଁ ଇଏ ଗୋଟିଏ ଛୋଟିଆ କଳ୍ପନା ଯେ ବଡ଼ ବଡ଼ ଉପନ୍ୟାସ ଗୁଡ଼ିକୁ, ସଫଳ ଉପନ୍ୟାସ ଗୁଡ଼ିକୁ, ଓଡ଼ିଆ ଜାତିର କାଳଜୟୀ କୃତି ଗୁଡ଼ିକୁ ଆମେ ଯଦି ସଂକ୍ଷେପରେ ନୂଆ ପିଢ଼ି ପାଇଁ ତିଆରି କରିଦେବା, ତାହେଲେ ସେମାନେ ତାକୁ ହୁଏତ ପଢ଼ିବା ପାଇଁ ଆଗ୍ରହ ପ୍ରକାଶ କରିବେ। ଏଇ ମାତ୍ର ଉଦ୍ଦେଶ୍ୟ ରଖି ଆମେ ଗୋଟିଏ ସଂକ୍ଷିପ୍ତ ସାରର କ୍ରମ ଆରମ୍ଭ କରିଛୁ। ଆଜି ତାହାର ଶୁଭ ଉଦ୍ଘାଟନ କହିଲେ ଅତ୍ୟୁକ୍ତି ହେବ ନାହିଁ। ଦୁଇଟି ପୁସ୍ତକ, ଫକୀରମୋହନ ସେନାପତିଙ୍କର ମାମୁଁ ଏବଂ ସୁରେନ୍ଦ୍ର ମହାନ୍ତିଙ୍କର ନୀଳଶୈଳ। ଫକୀରମୋହନ ସେନାପତିଙ୍କର ମାମୁଁର ସଂକ୍ଷିପ୍ତ ସାର କରିଛନ୍ତି ଶ୍ରୀଯୁକ୍ତ ଗୌରହରି ଦାସ ଏବଂ ନୀଳଶୈଳର ସଂକ୍ଷିପ୍ତୀକରଣ କରିଛନ୍ତି ଶ୍ରୀଯୁକ୍ତ ଜାନକୀ ବଲ୍ଲଭ ପଟ୍ଟନାୟକ। ଏହି ଅବସରରେ ପ୍ରଥମେ ମୁଁ ଅନୁରୋଧ କରିବି ଶ୍ରୀଯୁକ୍ତ ରାମଚନ୍ଦ୍ର ବେହେରାଙ୍କୁ, ଏ ଦୁଇଟି ପୁସ୍ତକର ସେ ଉନ୍ମୋଚନ କରିବେ ଏବଂ ତାପରେ ତାଙ୍କର ମତ, ମନ୍ତବ୍ୟ ଓ ଆଶୀର୍ବାଦ ଆମକୁ ଜଣାଇବେ।
ଆମ ବହି, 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 ଆମ ବହି, ଆମ ଓଡ଼ିଶା ବହି, ଆମ ଓଡ଼ିଶା ବହି, ରୂପ ସରସ ମନୋହରସ, ବାସି ଓଡ଼ିଶା ତହି, ବାସି ଓଡ଼ିଶା ତହି। ଘରେ ଘରେ ଆମ ବହି, ଘରେ ଘରେ ଆମ ବହି, ଘରେ ଘରେ ଆମ ବହି, ଆମ ବହି, ବହି, ବହି।
ବର୍ତ୍ତମାନ ମୁଁ ଶ୍ରୀଯୁକ୍ତ ବେହେରାଙ୍କୁ ଅନୁରୋଧ କରିବି, ସେ ଓଡ଼ିଆ ପାଠକମାନଙ୍କ ଉଦ୍ଦେଶ୍ୟରେ ଆମର ଏ କାର୍ଯ୍ୟକ୍ରମ ସମ୍ପର୍କରେ ଏବଂ ଏଇ ଦୁଇଟି ଉପନ୍ୟାସ ସମ୍ପର୍କରେ ତାଙ୍କର ମତାମତ ରଖିବେ ଏବଂ ଆମମାନଙ୍କୁ ପରାମର୍ଶ ଦେବେ।
ମୋର ଯେତେ ଦୂର ମନେ ପଡ଼ୁଛି, ଚାର୍ଲସ ଆଣ୍ଡ ମେରି ଲ୍ୟାମ୍ବ ଭାଇ ଭଉଣୀ ଏ ଦୁଇ ଜଣ ସେକ୍ସପିୟରଙ୍କ ନାଟକର କାହାଣୀକୁ ତାକୁ ନେଇକରି ପୁସ୍ତକ ରଚନା କରିଛନ୍ତି। ତେଣୁ ଇଂଲଣ୍ଡରେ କୌଣସି ନାଟକ କିମ୍ବା କୌଣସି ବଡ଼ ଉପନ୍ୟାସର ସଂକ୍ଷିପ୍ତୀକରଣ ଏଇ ଯେଉଁ ଜିନିଷଟା, ସେଇଟା ନୂଆ ନୁହେଁ। ବୋଧହୁଏ ନୂଆ ଆମ ଓଡ଼ିଶାରେ। ବିବିଧ କାରଣ ଅଛି ଏଥିପାଇଁ। କିନ୍ତୁ ମୁଁ ନିଶ୍ଚିତ ଯେ ଆଜିକାଲି ସୌମ୍ୟରଞ୍ଜନ ବାବୁ ଟିକେ ପୂର୍ବରୁ ଯେଉଁ କଥା କହୁଥିଲେ ଯେ ଆମର ପାଠକମାନେ କେବଳ ସାହିତ୍ୟ ପାଖରୁ ଦୂରେଇ ଯାଉଛନ୍ତି ତା ନୁହେଁ, ବଡ଼ ବଡ଼ ବହିକୁ ଦେଖିଲା ବେଳକୁ ମଧ୍ୟ ଏକରକମ ଭୟଭୀତ ବି ହେଉଛନ୍ତି। ସେମାନଙ୍କର ଏଇ ଯେଉଁ ପାଠ ପଢ଼ିବାର, ଉପନ୍ୟାସ ପଢ଼ିବାର ଯେଉଁ ହୁଏତ କ୍ଷୀଣ ପ୍ରବୃତ୍ତି ଅଛି, ତାକୁ ଜାଗ୍ରତ କରିବା ପାଇଁ, ତାକୁ ବିକଶିତ କରିବା ପାଇଁ ଏଇ ଯେଉଁ ପ୍ରକାରର ପ୍ରଚେଷ୍ଟାଟା କରାଯାଉଛି, ଏଇଟା ଅତି ମାତ୍ରାରେ ଅଭିନନ୍ଦନୀୟ ଯେ ଆମର ପାଠକମାନେ ହୁଏତ ମାମୁଁକୁ ଦେଖିକିରି କିମ୍ବା ନୀଳଶୈଳ ଏଇ ବହି ଦୁଇଟିକୁ ଦେଖିକିରି ଯଦି ଟିକେ ସଙ୍କୁଚିତ ହେଉଥିବେ କିମ୍ବା ଭୟଭୀତ ହେଉଥିବେ, ଏ ବହି ଦୁଇଟିକୁ ଦେଖିକିରି ସେମାନେ ଏତେ ଡରିବେ ନାହିଁ। ଆମ ପିଲା ଗୁଡ଼ାକ ଏତେ ଡରୁଆ ବି ନୁହନ୍ତି, ସେମାନେ ନିଶ୍ଚିତ ଭାବରେ ପଢ଼ାପଢ଼ି କରିବେ ଏବଂ ଆମ ସାହିତ୍ୟର ଗୋଟେ ପ୍ରସାର ନିଶ୍ଚିତ ଭାବରେ ୟା ଜରିଆରେ ଘଟିବ। ଇଏ ଗୋଟେ ଅଭିନବ ପ୍ରଚେଷ୍ଟା ଏଇଥିପାଇଁ ଯେ ଓଡ଼ିଶାରେ ଏଇ ପ୍ରକାରର ପ୍ରଚେଷ୍ଟା ଏଇଟା ମୋ ଜାଣିବାରେ ବୋଧ ହୁଏ ପ୍ରଥମ।
ଧନ୍ୟବାଦ ଶ୍ରୀଯୁକ୍ତ ବେହେରା, ଏ ଶୁଭେଚ୍ଛା ପାଇଁ ମୁଁ ଧନ୍ୟବାଦ ଜଣାଉଛି। ବର୍ତ୍ତମାନ ମୁଁ ଗୌରହରି ବାବୁଙ୍କୁ ଅନୁରୋଧ କରୁଛି, ସେ ତାଙ୍କର ଏ ସଂକ୍ଷିପ୍ତୀକରଣର ଅନୁଭବ ଏ ସମ୍ପର୍କରେ ତାଙ୍କର ମନ୍ତବ୍ୟ ଦେବେ। ଶ୍ରୀଯୁକ୍ତ ଗୌରହରି ଦାସ ଆମ ସମୟର ଯେଉଁ ଲେଖକମାନେ ପ୍ରତିଷ୍ଠିତ ହୋଇଛନ୍ତି, ସ୍ୱୀକୃତ ହୋଇଛନ୍ତି, ପୁରସ୍କୃତ ହୋଇଛନ୍ତି ଏବଂ ଖବରକାଗଜ ମାଧ୍ୟମରେ ଯେ ସାଧାରଣ ଲୋକଙ୍କର ଭାଷାରେ ତାଙ୍କ ମନକୁ ଛୁଇଁଲା ଭଳି ଭାଷାରେ ଅନେକ ଗୁଡ଼ିଏ କଥା ଲେଖିପାରୁଛନ୍ତି ଏବଂ କହିପାରୁଛନ୍ତି, ତାଙ୍କୁ ମୁଁ ଅନୁରୋଧ କରୁଛି ସେ ଏ ସମ୍ପର୍କରେ ତାଙ୍କର ବକ୍ତବ୍ୟ ରଖିବେ।
ଓଡ଼ିଆ ସାହିତ୍ୟର ବଡ଼ ବଡ଼ ଉପନ୍ୟାସ ଗୁଡ଼ିକର ସଂକ୍ଷିପ୍ତ ରୂପ ପ୍ରକାଶ ପାଇବ। ମୁଁ ଭାବୁଛି ଓଡ଼ିଶାରେ ଯେ ଏତେ ଭଲ ଉପନ୍ୟାସ ଅଛି, ଏତେ ଭଲ କାହାଣୀ ଅଛି, ଅନେକ ପାଠକ ତାକୁ ଜାଣିବାର ସୁଯୋଗ ପାଇନାହାନ୍ତି, ଜାଣିବାକୁ ପାଇବେ। ସେହେତୁ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କର ପରିକଳ୍ପନା ଇଏ। କିଛି ବର୍ଷ ତଳେ ଯେତେବେଳେ ସେ ପ୍ରଥମେ ଏ ପ୍ରକାର ପ୍ରସ୍ତାବ କଲେ, କେବଳ ଯେ ଓଡ଼ିଆ ସାହିତ୍ୟର ଯେଉଁ ବଡ଼ ବଡ଼ ବହି ଗୁଡ଼ିକ ଅଛି, ଯେମିତି ଗୋପୀନାଥ ମହାନ୍ତିଙ୍କର ଅଛି ବହୁତ ବଡ଼ ବଡ଼ ଉପନ୍ୟାସ, ଅନେକ ମାଟିମଟାଳ ଉପନ୍ୟାସ ତା'ର ଚେହେରା ଦେଖି ହୁଏତ ପଢ଼ିନାହାନ୍ତି, ପରଜା କିଛି ଅଧିକ ଲୋକ ପଢ଼ିଛନ୍ତି। ଫକୀରମୋହନଙ୍କର ସେନାପତିଙ୍କର ସେମିତି ମୁଁ ସେତେବେଳେ ପଚାରିଥିଲି 6 ମାଣ 8 ଗୁଣ୍ଠ କାହିଁକି ନୁହଁ, କିନ୍ତୁ 6 ମାଣ 8 ଗୁଣ୍ଠଟା ଯେହେତୁ ସିଲାବସ୍ ରହିଛି, ଅନେକ ଲୋକ ତାକୁ ପଢ଼ିଛନ୍ତି ବାଧ୍ୟବାଧକତାରେ। କିନ୍ତୁ ମାମୁଁ ଉପନ୍ୟାସଟା ଯଦିଓ ସେଇଭଳି ବା ତାଠାରୁ ଅଧିକ ପ୍ରଭାବଶାଳୀ ଉପନ୍ୟାସ, କିନ୍ତୁ ସେ ଉପନ୍ୟାସଟା ଯେହେତୁ ପାଠ୍ୟକ୍ରମରେ ନାହିଁ, ତେଣୁ ଅନେକ ଲୋକ ତାକୁ ପଢ଼ିନାହାନ୍ତି। ଫକୀରମୋହନ ସେନାପତି 1898ରେ ଯେ ରେବତୀ ଗଳ୍ପ ଲେଖିଥିଲେ, ଯାହା ଭାରତବର୍ଷର ଗୋଟିଏ ଅଭିନବ ଗଳ୍ପ, ଆଜି ମଧ୍ୟ ଯେ ମାମୁଁ ଉପନ୍ୟାସର ସଂକ୍ଷିପ୍ତ ରୂପ ପ୍ରକାଶ ପାଉଛି 110 ବର୍ଷ ପରେ, ଏଇଟା ପ୍ରମାଣିତ କରୁଛି ସେ ଲେଖକ ଯେଉଁ ପ୍ରକାର ଉପାଦାନକୁ ନେଇଥିଲେ, ସେ ଉପାଦାନର କେଉଁ ପ୍ରକାର ସର୍ବକାଳୀନ ଆବେଦନ ରହିଛି। ଫକୀରମୋହନ ସେନାପତିଙ୍କର ସବୁ ଉପନ୍ୟାସର ମୁଖ୍ୟ ଚରିତ୍ର ଗୁଡ଼ିକ ପ୍ରାୟ ଖଳନାୟକ। ସେଠି ଆପଣଙ୍କର ସେ ମଙ୍ଗରାଜ ହୁଅନ୍ତୁ ବା ଏଠି ନାଜର ନଟବର ହୁଅନ୍ତୁ, ସେ ସବୁ ତାଙ୍କର ବାସ୍ତବ ଜୀବନରୁ ସେ ଚରିତ୍ର ଗୁଡ଼ିକ ସଂଗ୍ରହ କରିଛନ୍ତି। କାରଣ ମୁଖ୍ୟ ନାୟକ ଯେମିତି ଏଠି ନରୁବାବୁ ବା ଯେଉଁମାନେ, ସେମାନେ କେମିତି ଟିକେ ଦୂରେଇକି ରହିଥାନ୍ତି, ସେମାନେ ଖୁବ୍ ତାଙ୍କର ସ୍ୱର ଏତେ ଜୋର ଶୁଭେ ନାହିଁ, ଏମାନଙ୍କର ଟିକେ ନିଷ୍ପ୍ରଭ ଶୁଭେ। କିନ୍ତୁ ତାଙ୍କର ଖଳନାୟକର ଗୋଟେ ଚରିତ୍ରାୟନ ଯେଭଳି ଆପଣ ତାକୁ ଯେମିତି ରକ୍ତ ମାଂସରେ ଦେଖିପାରିବେ। ଏଠି ନାଜର ନଟବର ଦାସଙ୍କର ଯେଉଁ ଚରିତ୍ର ମାମୁଁ ଉପନ୍ୟାସରେ, ଯିଏ ମାମୁଁ, ଏବଂ ସେ କିଭଳି ଭାବରେ ତାଙ୍କ ବିଧବା ଭଉଣୀଙ୍କର ସମ୍ପତ୍ତିର ସୁରକ୍ଷା ଦେବାକୁ ଯାଇକି, ବାପ ଛେଉଣ୍ଡ ଭଣଜାଟାକୁ ସୁରକ୍ଷା ଦେବାକୁ ଯାଇକି ତା ବଦଳରେ ସେ ସମ୍ପତ୍ତି ହଡ଼ପ କରିଛନ୍ତି ଏବଂ ସେ ପାପଧନ କେମିତି ବଢ଼ି ବଢ଼ି ବହୁତ ହେଇଛି, କିନ୍ତୁ ପରେ କେମିତି ଯାଇଛି, ଇଏ ହେଉଛି କାହାଣୀ। ଅଧର୍ମ ଧର୍ମ ବଢ଼େ ବହୁତ, ଗଲାବେଳେ ଯାଏ ମୂଳ ସହିତ, ଇଏ କଥାଟି କୁହାଯାଇଛି। ଏବଂ ଶେଷକୁ ହେଇଛି ଯେ ପ୍ରକୃତ ଦଣ୍ଡ ଅପେକ୍ଷା ତାଙ୍କର ଯେଉଁ ପଶ୍ଚାତାପ, ଯେଉଁ ଫକୀରମୋହନ ସେନାପତିଙ୍କର ଚରିତ୍ରମାନେ ସେମାନେ ଯେଉଁ ଶାସ୍ତି ପାଆନ୍ତି, ତାଙ୍କର ପଶ୍ଚାତାପ ବହୁତ ବଡ଼ କଥା। ଏଠି ଯେ ଏଡ଼େ ବଡ଼ ପରାକ୍ରମଶାଳୀ ଥିଲେ ଯେଉଁ ମାମୁଁ, ସେ ଯେଉଁ ଜେଲଖାନା ଭିତରେ ଏଠି ପାଗଳ ପରିକା ହେଇଯାଇଛନ୍ତି ଏବଂ ସେ କହୁଛନ୍ତି ମୁଁ ଯଦି ପାପି ନୁହଁ ତାହେଲେ ପୃଥିବୀର ପାପି କିଏ? ଫକୀରମୋହନ ସେନାପତି କେବଳ କାହାଣୀର ଯେଉଁ ମୌଳିକ ଯେଉଁ ଚିନ୍ତା ପାଇଁ ନୁହଁ, ସେ ଚରିତ୍ର ଗୁଡ଼ିକ ଯେମିତି ପ୍ରତିନିଧି ସ୍ଥାନୀୟ ଚରିତ୍ର ତିଆରି କରିଛନ୍ତି, ସେ ଚରିତ୍ର ନିର୍ମାଣ ପାଇଁ ମଧ୍ୟ ତାଙ୍କର ବୈଶିଷ୍ଟ୍ୟ ରହିଛି। ଏବଂ ଏ ମାମୁଁ ଉପନ୍ୟାସ ମୁଁ ଭାବୁଛି ଯେଉଁମାନେ, ଯାହା ଡକ୍ଟର ରାମଚନ୍ଦ୍ର ବେହେରା ବର୍ତ୍ତମାନ କହୁଥିଲେ, ଯେଉଁମାନେ ପଢ଼ି ନାହାନ୍ତି ପଢ଼ିବେ ଏବଂ ଏଇଟା ପଢ଼ି ସାରିଲା ପରେ ତାପରେ ତାଙ୍କର ମୂଳ ଉପନ୍ୟାସଟା ପଢ଼ିବା ପାଇଁ ବେଶୀ ଆଗ୍ରହୀ ହେବେ। ମୁଁ ଏ ସଂକ୍ଷିପ୍ତ କଲାବେଳେ ଯଥାସମ୍ଭବ ଚେଷ୍ଟା କରିଛି ସେ ଫକୀରମୋହନ ସେନାପତିଙ୍କର ସେ ଭାଷାକୁ ରଖିବା ପାଇଁ, କାରଣ ଗୋଟେ ଭାଷା ଏବଂ ତାର ଶୈଳୀ ଲେଖକର ବୈଶିଷ୍ଟ୍ୟ। ମନୋଜ ଦାସଙ୍କର ଶୈଳୀ, ଅଖିଳମୋହନ ପଟ୍ଟନାୟକଙ୍କ ଶୈଳୀ, ରାମଚନ୍ଦ୍ର ବେହେରାଙ୍କ ଶୈଳୀ ଏସବୁ ଅଲଗା ଅଲଗା। ତେଣୁ ମୁଁ ଯଥାସମ୍ଭବ ରଖିବାକୁ ଚାହିଁଛି। କେବଳ ଯେଉଁ ଶବ୍ଦ ଗୁଡ଼ିକ ହୁଏତ ପ୍ରାଚୀନ ଯେଉଁ ବୁଝି ହେବନି, ସେଇଠି ଶବ୍ଦ ଟିକେ କଷ୍ଟ, ତାର ପ୍ରତିଶବ୍ଦ ଦେବାକୁ ଚେଷ୍ଟା କରିଛି। କିନ୍ତୁ ମୁଁ ଭାବୁଛି ଯଦି ଉପନ୍ୟାସଟି ପାଠକମାନେ ଭଲ ଲାଗେ ଏବଂ ମୂଳ ଉପନ୍ୟାସ ପଢ଼ିବା ପାଇଁ ଯେଉଁ ଉତ୍ସାହିତ କରେ, ମୁଁ ଭାବୁଛି ପରିଶ୍ରମ ସାର୍ଥକ ହେବ। ପୁଣି ଥରେ ଏ ପ୍ରକାର ପରିକଳ୍ପନା ଏବଂ ପ୍ରସ୍ତାବ ପାଇଁ ମୁଁ ଶ୍ରୀଯୁକ୍ତ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କୁ ବହୁତ ଅଭିନନ୍ଦନ ଜଣାଉଛି ଏବଂ ଏ ବହି ଉନ୍ମୋଚନ ଉତ୍ସବରେ ଡକ୍ଟର ରାମଚନ୍ଦ୍ର ବେହେରାଙ୍କ ଉପସ୍ଥିତି ପାଇଁ ତାଙ୍କୁ ମଧ୍ୟ କୃତଜ୍ଞତା ଜଣାଉଛି।
ଧନ୍ୟବାଦ